ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ମୋ ସ୍ୱାମୀଙ୍କର ଅଫିସ୍ ଯିବା ପରେ ମୁଁ ଉଷୁନା ଭାତ ରାନ୍ଧିଥିଲି ଏବଂ ମୋ ଶାଶୁ ଶ୍ରାବଣ ମାସରେ ଆଇଁଷ ଖାଉନଥିବାରୁ ମୁଁ ତାଙ୍କ ପାଇଁ ଆଳୁଦମ କରିଥିଲି ଆଉ ବାଇଗଣ ଭାଜିଥିଲି। ସେ ସାଲାଡ଼ ଖାଇପାରନ୍ତିନି, ସେଥିପାଇଁ ତାଙ୍କ ପାଇଁ ଖାଲି ଦହିର ବ୍ୟବସ୍ଥା କରିଥିଲି ଆଉ ପାମ୍ପଡ଼ ମଧ୍ୟ ଛାଣିଥିଲି। ଆଉ ସେ କଂସାରେ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ କଂସାରେ ସବୁ ସଜାଡ଼ି ସଜୁଡ଼ିକି ତାଙ୍କୁ ଖାଇବାକୁ ଦେଇଥିଲି। ଆମ ଚୁଇଁ ବିଲେଇକୁ ଭାତ ଆଉ କ୍ଷୀର ଦେଇଥିଲି। ତାପରେ ମୁଁ ଖାଇବାକୁ ବସିଯାଇଥିଲି। ଯେହେତୁ ମାଛ ମୁଣ୍ଡଟା କେହି ଖାଇବାର ନଥିଲା, ମୁଁ ଖାଇଥିଲି। ଆଉ ମୋର ଆଇଁଷ ସାଙ୍ଗରେ କିଛି ତରକାରୀ ହୁଏନି, ତେଣୁ ମୁଁ ଖାଲି ପିଆଜ, ଦହି ଆଉ ମାଛ ତରକାରୀ ଲଗେଇ ମୁଁ ଭାତ ଖାଇଥିଲି। ମୋର ଟିଭିରେ ମେନେ ପ୍ୟାର କିଆର ଗୀତ ଚାଲୁଥାଏ ଆଉ ତାକୁ ଦେଖି ବହୁତ ଖୁସି ଲାଗିଥିଲା। କିଛି ସମୟ ପରେ ମୋ ସାନ ଝିଅ ଆସିଥିଲା ଏବଂ ତାକୁ ସେଇ ଭାତ, ମାଛ ତରକାରୀ, ପାମ୍ପଡ଼ ଦେଇଥିଲି। ସେ ମଧ୍ୟ ଦହି ଖାଇବାକୁ ମନା କରିଥିଲା, ତେଣୁ ତାଙ୍କ ପାଇଁ ତା ପାଇଁ କହିଥିଲା, ମୋ ପାଇଁ ଆମ୍ବୁଲ ଝୋଳ କରିଦିଅ। ତା ପାଇଁ ଆମ୍ବୁଲ ଝୋଳ କରିଦେଇଥିଲି ଆଉ।